ପାଇପ୍ ଅଛି, ଟ୍ୟାପ୍ ବି ଲାଗିଛି, ହେଲେ ପାଣି ଆସୁନି। ବିଦ୍ୟୁତ ତାର ଅଛି, ବଲ୍ବ ବି ଲାଗିଛି, ହେଲେ ଆଲୁଅ ଜଳୁନି। ଏମିତି ପାଣି ଓ ବିଦ୍ୟୁତ ସେବାରୁ ଘଣ୍ଟା ଘଣ୍ଟା ଧରି ବଞ୍ଚିତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟସ୍ଥ ଗୋପୀନାଥପୁର ଗ୍ରାମବାସୀ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଏହି ଅଞ୍ଚଳରେ ସମସ୍ୟା ବଢ଼ିଯାଇଛି। ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା।
ଗାଁ ଦାଣ୍ଡରେ ଥିବା ପାଣି ଟ୍ୟାପ୍ ନିକଟରେ ମହିଳାଙ୍କ ଲମ୍ବା ଧାଡ଼ି। ପିଇବା ପାଣି ସଂଗ୍ରହ ପାଇଁ ଏଠି ଚାଲିଛି ଏକ ପ୍ରକାର ପ୍ରତିଦ୍ୱନ୍ଦିତା। ହେଲେ ପାଇପ୍ରୁ ଠିକ୍ ସମୟରେ ପାଣି ଆସୁନି, କାରଣ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ମୋଟର ଚାଲୁନି। ଯେଉଁ କିଛି ସମୟ ବିଦ୍ୟୁତ ଆସୁଛି, ପାଣି ଟାଙ୍କି ଫୁଲ୍ ହେଉନି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟସ୍ଥ ଗୋପୀନାଥପୁର ଗାଁରେ ଦେଖାଦେଇଛି ଏଇଭଳି ସମସ୍ୟା। ଖାଲି ସେତିକି ବି ନୁହେଁ, ପାହାଡ଼ ପାଖ ଗାଁ ହୋଇଥିବାରୁ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ।
ସରକାର ତ ଘୋଷଣା କରିଛନ୍ତି ବାର ବାର, ଏବେ ନୁହେଁ, 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି ଘୋଷଣା କରିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ, ମାନେ କୌଣସି ବିନା ସୂଚନାରେ ବିଦ୍ୟୁତ କାଟ କେବେ ବି ହେବ ନାହିଁ। ସେଇଥିପାଇଁ କିନ୍ତୁ ସାର୍ ଏତେ ଅତିଷ୍ଠ ହେଇଗଲାଣି ଆମେ, ବାର ବାର ବିଦ୍ୟୁତ କାଟ ପ୍ରତ୍ୟେକ ଦିନ, ମାନେ କହିବା ପାଇଁ ଗଲେ ରାତି ପାହିଲା ପାଖରୁ ରାତି ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ପୁରା ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ଇଲେକ୍ଟ୍ରିକ୍ କାଟ ପାଇଁ ବିଦ୍ୟୁତ କାଟ କରି ଯେ ଏମିତି ପ୍ରୋବ୍ଲେମ୍ କରୁଛନ୍ତି, ମଣିଷ ପୁରା ଅତିଷ୍ଠିତ ହେଇଗଲାଣି ପୁରା ଏମିତି ବିଦ୍ୟୁତ କାଟ।
ଲାଇନ୍ ପ୍ରୋବ୍ଲେମ୍ କରୁଛୁ, ସେଥିପାଇଁ ବୁଝୁଛୁ ଆମେ ବଡ଼ ହଇରାଣ ହେଉଛୁ। ଲାଇନ୍ ଯାଉଛୁ ଆସୁଛୁ ଟିକେ ପରେ ଟିକେ। ଆଉ ବୁଢ଼ୀ ମଣିଷଟା କାର ହେଉଛୁ ସମ୍ଭାଳିବ? ଆମେ ତ ସମ୍ଭାଳି ପାରୁନି, ବୁଢ଼ୀ ମଣିଷଟା କାର ସମ୍ଭାଳିବ?
17 କିଲୋମିଟର ଦୂର ମିତ୍ରପୁର ଫିଡରରୁ ଏହି ଗାଁକୁ ବିଦ୍ୟୁତ ସଂଯୋଗ କରାଯାଇଛି। ତେଣୁ ମିତ୍ରପୁର ପରିବର୍ତ୍ତେ ଗୋପୀନାଥପୁର ଗାଁରୁ 2 କିଲୋମିଟର ଦୂର ନୀଳଗିରି ଫିଡର ସହିତ ସଂଯୋଗ କରିବାକୁ ଗାଁ ଲୋକେ ଦାବି ଜଣାଇଛନ୍ତି। ଦିନକ ମଧ୍ୟରେ 12 ଘଣ୍ଟାରୁ ଅଧିକ ସମୟ ଅଘୋଷିତ ବିଦ୍ୟୁତ କାଟ ହେଉଥିବାର ଅଭିଯୋଗ ହୋଇଛି। ଗୋପୀନାଥପୁର ଗାଁର ପିଇବା ପାଣି ସମସ୍ୟା ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରମୁଖ ସମସ୍ୟା ପାଲଟିଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସାର୍, ଦିନ ରାତି 24 ଘଣ୍ଟା ଲାଇନ୍ର ପ୍ରୋବ୍ଲେମ୍ ରହୁଛି। ଏଇ ଦିନରେ ଯଦି ଲାଇନ୍ ପ୍ରୋବ୍ଲେମ୍ ରହିଲା, ରାତିରେ ଯଦି ଅଳ୍ପ ସମୟ ଦେଲେ ତଥାପି ହେଉଛି ଲାଇନ୍ କାଟିଦେବେ ରାତିରେ ସାରା। ଏଇ ରାତିରେ ଯଦି ଲାଇନ୍ ଦେଲା, ଯଦିଓ ଆମେ କିଛି ସମୟ ଲାଇନ୍ ଦେଲା ପରେ ଆମେ ପାଠ ପଢ଼ିବା ଯଦି, ତାପରେ ଲାଇନ୍ ଦେଇପାରୁନି, ରହୁନାହିଁ।
ନାଇଁ, ଯାହା ଆମ ପାଖରେ ଇମିଡ଼ିଏଟ୍ ଆସୁଛି ଆମେ ନିଶ୍ଚିତ ଚେଷ୍ଟା କରୁଛୁ ଏଜ୍ କ୍ୱିକ୍ ଏଜ୍ ପସିବୁଲ୍ ଆମେ ରିପେୟାର କରିବା ବ୍ୟବସ୍ଥା। ନିଶ୍ଚୟ ଯେଉଁଟା ଯଦି ହେଇପାରି ନାହିଁ ଏବେ ସୁଦ୍ଧା, ମୁଁ ନିଶ୍ଚିତ ତାର ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା ଏବଂ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।